ବାତ୍ୟା ମୋନ୍ଥା ପ୍ରଭାବ ଲଗାଣ ବର୍ଷାରେ ରାୟଗଡ଼ା କଲ୍ୟାଣସିଂହପୁରରେ ଭୁଶୁଡ଼ିଲା ଘର। ଅଳ୍ପକେ ବର୍ତ୍ତିଲେ ପରିବାରର 8 ସଦସ୍ୟ। କାଶୀପୁର ଉପର କୋଡିଙ୍ଗାରେ ଭାଙ୍ଗିଲା ଘର। ସେପଟେ ଗଜପତି ମୋହନା କାଲିବାଡ଼ ନିକଟ ପାହାଡ଼ରୁ ଧସୁଛି ମାଟି। ରାସ୍ତା ଅବରୋଧ। ଦିଗପହଣ୍ଡିରେ ବର୍ଷା ଜାରି। ସରୁନି ଚାଷୀ ସମସ୍ୟା। ନବରଙ୍ଗପୁରରେ ଡାବୁଗାଁରେ ବନ୍ଦ ପଡ଼ିଛି ଧାନ ବିହନ ଉତ୍ପାଦନ କେନ୍ଦ୍ର। ପାଲଟିଛି ଗାଈଗୋରୁଙ୍କ ଚରାଭୂଇଁ। ବଜାରରୁ ବିହନ କିଣି କଳାବଜାରୀର ଶିକାର ହେଉଛନ୍ତି ଚାଷୀ। ସେପଟେ ଚମ୍ପୁଆରେ ଚଡ଼କା ପୋକ ପ୍ରାଦୁର୍ଭାବ। ଏକର ଏକର ଧାନ ଫସଲ ନଷ୍ଟ। ଚାଷୀ ମୁଣ୍ଡରେ ଚଡ଼କ। କ୍ୟାମ୍ପେନ୍ରେ କମ୍ପୁଛି ନୂଆପଡ଼ା। ଉପନିର୍ବାଚନ ପାଇଁ ହେଲା ହୋମ୍ ଭୋଟିଂ। 15 ଟିମ୍ ନିଯୁକ୍ତ। 85 ବର୍ଷରୁ ଅଧିକ ବୟସ୍କ ଓ ଦିବ୍ୟାଙ୍ଗ ଭୋଟର ଘରୁ ଦେବେ ଭୋଟ। ଗୋପନୀୟ ଭାବେ ପୋଷ୍ଟାଲ ବାଲାଟରେ ମତଦାନ। ନଭେମ୍ବର 2 ଭିତରେ ସରିବ ପ୍ରକ୍ରିୟା। ସେପଟେ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। କୋମନାରେ କରିବେ ସାଧାରଣ ସଭା। ପ୍ରିୟ ନେତାଙ୍କୁ ଦେଖିବାକୁ ବଢୁଛି କ୍ରେଜ୍। ବଲାଙ୍ଗୀର ଜଙ୍ଗଲରେ ମହିଳାଙ୍କୁ ଜାଳିଦେବା ଘଟଣା। ମିଳିଲା ମହିଳାଙ୍କ ପରିଚୟ। ମୃତକ ପାଟନାଗଡ଼ ରତାଖଣ୍ଡି ଗାଁର ସୂଚନା। କପଡ଼ା ଓ ଚୁଡ଼ି ଦେଖି ଚିହ୍ନିଲେ ପରିବାର। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତନାଘନା ଚଳାଇଛି ପୋଲିସ। ସ୍କୁଲ ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ଉଠାଇ ନେଲା ମା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଞ୍ଚଳ ଘଟଣା। ଛାତ୍ରଙ୍କୁ ବାହାରକୁ ଡାକି କଲେ କିଡନାପ। ମା ବିରୋଧରେ ବଡ଼ବାପାଙ୍କ ଏତଲା। ପାରିବାରିକ କଳହରୁ ଅଲଗା ରହୁଥିଲେ ମା। ପୋଲିସର ଛାନଭିନ ଜାରି। କେନ୍ଦ୍ରାପଡ଼ା ରାଜନଗରରେ ପେଣ୍ଠ ସମୁଦ୍ର କୂଳରେ ପଥର ବନ୍ଧ ଧସିବା ଘଟଣା। କ୍ଷେତ୍ର ପରିଦର୍ଶନ କଲେ ଜିଲ୍ଲାପାଳ। ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଥିଲେ ଉପସ୍ଥିତ। କହିଲେ ଖୁବଶୀଘ୍ର ଆରମ୍ଭ କରାଯିବ ମରାମତି କାର୍ଯ୍ୟ। ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ନାହିଁ ବସଷ୍ଟାଣ୍ଡ। ହନ୍ତସନ୍ତ ଯାତ୍ରୀ ରାସ୍ତାରେ ଘଣ୍ଟା ଘଣ୍ଟା ଧରି କରୁଛନ୍ତି ଅପେକ୍ଷା। ଯାତ୍ରୀଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀ ଭୋଗୁଛନ୍ତି ସମସ୍ୟା। ଯାଜପୁରର ପ୍ରମୁଖ ସ୍ଥାନ ପାଣିକୋଇଲି ଛକରେ ନାହିଁ ବସଷ୍ଟାଣ୍ଡ। ବାରମ୍ବାର ଦାବି ସତ୍ତ୍ୱେ ଶୁଣୁନି ପ୍ରଶାସନ। ତୁରନ୍ତ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଦାବି। ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ଡଙ୍ଗା ପ୍ରସ୍ତୁତିରେ ବ୍ୟସ୍ତ କଟକ ସାଲେପୁର ଚନ୍ଦ୍ରାଦେଇପୁର ଗାଁର କାରିଗର। 5000ରୁ ଅଧିକ ରକମର ଡଙ୍ଗା କରିଛନ୍ତି ପ୍ରସ୍ତୁତ। 15 ବର୍ଷ ହେଲାଣି ଡଙ୍ଗା ପ୍ରସ୍ତୁତ କରି ଆସୁଛନ୍ତି କାରିଗର ପରିବାର। କଟକ ଓ ଭୁବନେଶ୍ୱରକୁ ହେଉଛି ବିକ୍ରି।